ଆଜି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଆମେ ସାଙ୍ଗେ ମିଳିଛୁ। ଆସ ଦେଖିନ୍ତେ। ଆଜି କ'ଣ ବନେଇଛି କହିଲୁ?
ଆଜି ମୁଁ ଏଇଟା ଦେଖୁଛୁ, ଭେଣ୍ଡି ଆଳୁ ଟମାଟୋ ଦେଇକିରି ଗୋଟେ ବେସର କରୁଛି।
ଆଉ ଗୋଟେ ଏଇଟା କ'ଣ? ଲଙ୍କା।
ଏଇଟା କଞ୍ଚା ଲଙ୍କା, ଗ୍ରୀନ୍ ଚିଲି।
ଆଉ ଏଇଟା ହଳଦିଆ।
ହଁ।
ଆଉ ଏଇଟା କ'ଣ I?
ଏଇଟା ହଉଛି ଜିରା।
ଜିରା, ହଁ, ଜିରା। ଆଉ ଏଇଟା ବୋଧେ ମସଲା।
ହଁ, ମସଲା। ଏଇ ଯୋଉ ସୋରିଷ, ଏଇ ଯୋଉ ଦେଖୁଛୁ, ଏଇଟା ହଉଛି କ'ଣ?
ଆଉ
ଧଳା ସୋରିଷ।
ହଁ, ଦେଖନ୍ତୁ।
ଏ ଧଳା
ଏଇଟା ଏ ସବୁ ଛୋଟ ଛୋଟ ବୋଲ୍ସ ମାନେ।
ଏଇ ଯୋଉ ଧଳା ସୋରିଷ, ଏ ଧଳା ସୋରିଷରୁ ଗୋଟେ ଚାମଚ।
ଆଚ୍ଛା, ଗୋଟେ ଚାମଚ, ଓକେ।
ଆଉ କଳା ସୋରିଷରୁ ଗୋଟେ ଚାମଚ।
ଆଉ
ମସଲା ପାଇଁ କ'ଣ ନିଆହେଇଛି?
ଏ ମସଲା ପାଇଁ ନିଆହେଇଛି ଆମର ଗୋଟେ ଜିରା, 2ଟା ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ, 5 ପାଖୁଡ଼ା ରସୁଣ, ଆଉ ଏକ ହାଫ୍ ଇଞ୍ଚ ଅଦା। ୟାକୁ ମୁଁ କ'ଣ କରିଛି, ଆଉ ଏମିତିକା 2ଟା ଗ୍ରୀନ୍ ଚିଲି ଆଉ 2ଟା ଶୁଖିଲା ଲଙ୍କା ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଆମର 3ଟି ଆଳୁ, 6ଟି ଭେଣ୍ଡି ମୁଁ ଏଠି କାଟିକି ରଖିଛି। ଗୋଟିଏ ଟମାଟୋ ମଧ୍ୟ ଏକୁ କାଟିକି ରଖିଛି। ଏବେ ମୁଁ କରେଇରେ ତେଲ ଗରମ କରିଛି। କିଛି ଆଳୁ ସେଠି ଛାଣିକିରି ରଖିଛି। ଏଇ ଆଳୁରେ ମୁଁ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ମିଶେଇକିରି ଗୋଳେଇକି ରଖିଛି। ଏ ସ୍ୱାଦ ଟିକେ ତରକାରୀରେ ଭଲ କରେ।
ତ ତାହେଲେ ଷ୍ଟାର୍ଟ କରିବା।
ହଁ, ଏବେ ଆମେ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି। ମୁଁ କିଛି ଆଳୁ ଛାଣିକି ରଖିଛି, ଏଇ ଆଳୁକୁ ଛାଣିଦେବି। ଏଇ ଭେଣ୍ଡି ଆଳୁ ବେସର ଆମ ଓଡ଼ିଆ ଘରର ଗୋଟେ ବଢ଼ିଆ ଆମର ରେସିପିଟିଏ। ତାକୁ ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ଭଲ ଲାଗେ ବି। ଶୀତ ଦିନେ ଏ ଯେଉଁ ଭେଣ୍ଡି ଆଉ ଆଳୁ, ତା ଦେହରେ ବି ଆମେ ବଡ଼ି ପକାଇ ପାରିବା। ଆଉ ବଡ଼ି ଯଦି ନଥିବ, ଖାଲି କଲେ ବି ଆଉ ଭଲ ଲାଗିବ। ଆଉ କେତେ ଲୋକ ଆ ଦେହରେ ଆମ୍ବୁଲ ପକାଇ କରନ୍ତି। ଆଉ ଯେଉଁ ଖଟା କମଳା ଗଛରେ ଥାଏ, ଆଉ ସେ କମଳା ଆଣିକି ମଧ୍ୟ କମଳା ରସ ଦେଇ କରନ୍ତି। ବିଭିନ୍ନ ପ୍ରକାରର କଲେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଇ ଆମର ଆଳୁ ଏଇ ହାଫ୍ ମାନେ ଟିକେ ହାଲକା ଭାଜିବେ, ଛାଣିବେ, ବେଶୀ ଗୁଡ଼େ କଡ଼ା କରି ଛାଣିବେନି। ଏ ଆଳୁ ହେଇଗଲାଣି, ମୁଁ ଏବେ ତାକୁ ଥାଳିଆକୁ କାଢ଼ି ନେଉଛି। ୟାପରେ ଆମେ ଏଇ ଯେଉଁ ଭେଣ୍ଡି ରଖିଛି ଏଠି କାଟିକିରି, ଏଇ ଭେଣ୍ଡିକି ଟିକେ ହାଲକା ଭାବରେ ଆମେ ତାକୁ ଟିକେ ଛାଣିଦେବା। ସବୁବେଳେ ମନେ ରଖିଥିବେ ଆପଣମାନେ। ଏ ଦେଖନ୍ତୁ, ଏ ଆମର ଯେଉଁ ଚାରୋଟି ଗୋଟିକା ଟମାଟୋ ଯେଉଁ କାଟିକି ଚାରି ଖଣ୍ଡ କରିଥିଲି, ତାକୁ ମୁଁ ହାଲକା ଭାବରେ ମିଡ଼ିୟମ୍ ଆଞ୍ଚରେ ମୁଁ ୟାକୁ ଭାଜି ଦେଲେଣି। ଏ ବହୁତ ସୁନ୍ଦର ଭାବରେ ଆମର ହେଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଆପଣ ଦେଖିଲେ ପରିବା ଗୁଡ଼ିକ କେମିତି ଭାବରେ ଆମର ଫ୍ରାଏ ହେଲା ବା ଛଣା ହେଇକିରି ରହିଲା। ତେଲ ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଏଇ ଯେଉଁ ଯୋଡ଼ିଏ କଞ୍ଚା ଲଙ୍କା ଭାଙ୍ଗିକି ରଖିଛୁ ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା, ଆଉ କିଛି ସୋରିଷ ଚିକଣ ଭାବରେ ୟାକୁ। ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ 1.5 ଚାମଚ ତେଲ ନେଇଛି, ଆଉ 2ଟି ଶୁଖିଲା ଲଙ୍କା, ଟିକେ ସୋରିଷ, ଆଉ ଗୋଟେ ଏଇ ଯେଉଁ ଆମର କଞ୍ଚା ଲଙ୍କା 2ଟି ନେଇଛି। ତାପରେ ଏଗୁଡ଼ିକ ବଢ଼ିଆ ଭାବରେ ଆମର ଫୁଟିଗଲାଣି, ଜରି ଆସିଲାଣି ଆମର ଏଇ ଯେଉଁ ସୋରିଷ ଆଉ ଲଙ୍କା। ଏବେ ଆମେ ମୁଁ ଯେଉଁ ମସଲାକୁ ବାଟି ରଖିଥିଲି, ଆ ଦେହରେ ଦେବେନି, ଏଗୁଡ଼ାକ ବାହାର କରି ଫୋପାଡ଼ି ଦେବେ। ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ବେସରର ସୋରିଷ ମସଲା। ଏବେ ଇଏ ଫୁଟିବ। ଫୁଟି ସାରିଲା ପରେ ମୁଁ ଏଠି ଯେଉଁ ପରିବା ଭାଜିକି ରଖିଛି, ତାକୁ ମୁଁ ଆ ଦେହରେ ଆଡ଼୍ କରିବି। ଏବେ ଆମେ ଯିବା, ଆମେ ଆ ଦେହରେ ସ୍ୱାଦ, ମୁଁ ଆଳୁରେ ଲୁଣ ଯେହେତୁ ପକେଇଛି, ମୁଁ ଆ ଦେହରେ ଅଳ୍ପ ଲୁଣ ଦେବି, କାହିଁକିନା ମୁଁ ସେ ଆଳୁରେ ଲୁଣ ପକେଇଛି। ତେଣୁ ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଦେବା। ଏଠି ଲୁଣ କମ୍ ବେଶୀ କରିପାରିବା।
ଆଉ ଏଥିରେ ହଳଦୀ ପଡ଼ିବନି?
ହଁ, ହଳଦୀ ପଡ଼ିବ। ହଳଦୀ ମୁଁ ୟାପରେ ପକେଇବି। ହଳଦୀ ନ ପଡ଼ିଲେ କେଉଁ ତରକାରୀ ଆମର କରାଯାଏନି ଓଡ଼ିଆ ଘରେ, ଜାଣିଲୁ? ସବୁ ତରକାରୀରେ ଆମର ହଳଦୀ ପଡ଼େ। ହଳଦୀ ନ ପଡ଼ିଲେ ତରକାରୀ ହେବନି।
ଏବେ ମୁଁ ହଳଦୀ ଲୁଣ ପକାଇଛି। ଏହାକୁ ଫୁଟେଇଦେବା, ଏହାକୁ ହାଇ କରିଦେବା। ବର୍ତ୍ତମାନ ଗ୍ୟାସକୁ ଅନ୍ କରିଦେଉଛି, ବସେଇଦେବା, ଇଏ ଟିକେ ଫୁଟିବ।
ତ 5 ମିନିଟ୍ ୱେଟ୍ କରିବା।
ଏଇ ଦେଖନ୍ତୁ, ଆମର ଏଇ ଯେଉଁ ମସଲା ପାଣି ରଖିଥିଲି କଡ଼େଇରେ, ଏ ବଢ଼ିଆ ସେ ଫୁଟିଗଲାଣି ତାର। ଏବେ ଆମେ କ'ଣ କରିବା? ଏଇ ଭାଜି ରଖିଥିବା ପରିବାକୁ ଆମେ ଆ ଦେହରେ ଗୋଟେ ଗୋଟେ କରି ପକାଇଦେବା। ଏବେ ମୁଁ ପରିବା ଗୁଡ଼ିକ ଆ ଦେହରେ ପକାଇ ଦେଇଛି। ତାକୁ ଆମେ 3-4 ମିନିଟ୍ ଖଣ୍ଡେ ଛାଡ଼ିଦେବା, କାରଣ ଏଇ ପରିବା ଗୁଡ଼ିକ ଅଧା ସିଝିଛି, ଏସବୁ ସିଝିଯିବ ତାକୁ। ହଁ, ଏବେ ଏଇ ଯେଉଁ ପରିବା ଗୁଡ଼ିକ ମୁଁ ଏଇ ଯେଉଁ ସୋରିଷ ପାଣିରେ ବା ଆମର ଯେଉଁ ମସଲା ପାଣିରେ ପକେଇଲି, ତାକୁ ଆମେ ଏଇଟା କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ 2-3 ମିନିଟ୍ ଗଲେ ଏ ତରକାରୀ ଆମର ସିଝିଯିବ ଆଉ ଭଲ ଭାବରେ ଆମର ପ୍ରସ୍ତୁତ ହେଇଯିବ ଭେଣ୍ଡି ଆଳୁ ବେସର।